ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଇଡିଲିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଇଡିଲିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଇଡିଲି ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ବିରି ନେଇଛି। ଚୋପା ଛଡ଼ା ବିରି 1 କପ୍ ନେଇଛି। ଏବେ 3ରୁ 4 ଥର ଭଲ ଭାବରେ ଧୋଇକି ବତୁରେଇ ନେବା। ଚାଉଳ 3 କପ୍ ନେଇଛି। ଏବେ ଚାଉଳରେ 1 ଟିସ୍ପୁନ ମେଥି ଦେବା। ଏବେ ବତୁରେଇ ନେବା। ଚୁଡ଼ା ହାଫ୍ କପ୍ ନେଇଛି। ଏବେ ଚୁଡ଼ା ଭଲ ଭାବରେ ଧୋଇକି ବତୁରେଇ ନେବା। ଏବେ ଆମର ବିରି ଚାଉଳ ବତୁରି ଗଲାଣି। ଏବେ ଆଉ ଥରେ ଧୋଇ ନେବା। ଅତି କମରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ବିରି ବତୁରେଇ ନେବା। ଏବେ ବିରି ବାଟି ନେବା। ମନେ ରଖିବେ, ବିରି ଚିକଣ କରିକି ବାଟିବା। ବିରି ବାଟି ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିରି ଫେଣ୍ଟି ନେବା। ଏବେ ବତୁରେଇଥିବା ଚୁଡ଼ା ଚାଉଳ ବାଟି ନେବା। ମନେ ରଖିବେ, ଚାଉଳ ଦରଦରା ବାଟିବେ, ଚାଉଳ ସମ୍ପୂର୍ଣ୍ଣ ଚିକଣ କରିକି ବାଟିବେ ନାହିଁ। ବିରି ଚାଉଳ ବାଟି ସାରିଲା ପରେ ଏଇଭଳି ଭାବରେ ଫେଣେଇକି ଢାଙ୍କୁଣୀ ଘୋଡ଼େଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଆମର ବିରି ଚାଉଳ ପିଠଉ ଭଲ ଭାବରେ ଫୁଲି ଯାଇଛି।
ଏବେ ଲୁଣ ମିଶେଇକି ଗୋଳେଇ ନେବା। ଏବେ ଇଡିଲି ଛାଞ୍ଚରେ ତେଲ ଲଗେଇ ନେବା। ଏବେ ଇଡିଲି ଛାଞ୍ଚରେ ପାଣି ଦେଇକି ଗ୍ୟାସ୍ ଉପରେ ବସେଇ ନେବା, ପାଣି ଫୁଟିବାକୁ ଦେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଇଡିଲି ସିଝେଇ ନେବା।